ସବୁବର୍ଷ ପରି ଏ ବର୍ଷ ମଧ୍ୟ ସମାଜସେବୀ ହେମନ୍ତ ରଥ ଦିବ୍ୟାଙ୍ଗ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲେ, କିନ୍ତୁ କରୋନା ପାଇଁ ଏ ବର୍ଷ ତାହା ସମ୍ଭବ ହୋଇପାରିଲା ନାହିଁ। ସେଥିପାଇଁ ସେ ଆଜି ଜୟଦେବ ଭବନ ପାର୍କିଂରେ 200 ଲୋକଙ୍କୁ କମ୍ବଳ ବାଣ୍ଟିବା ସହ କିଛି ଖାଇବା ଜିନିଷ ବି ପ୍ରଦାନ କରିଥିଲେ।
ଦେଖନ୍ତୁ, ପ୍ରତିବର୍ଷ 3000 ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇକରି ଆମେ ଦିବ୍ୟାଙ୍ଗ ମହୋତ୍ସବ କରୁ। ଏ ବର୍ଷ ଯେହେତୁ କରୋନା ହେଲା, ତେଣୁ କାର୍ଯ୍ୟକ୍ରମ ବନ୍ଦ କରାଗଲା। ତେଣୁ ଆଜିର ଦିନରେ ଆମେ 200 ଦିବ୍ୟାଙ୍ଗ ପିଲାମାନଙ୍କୁ ଡାକି ସେମାନଙ୍କୁ ଏ ଯେଉଁ ଶୀତ ହେଉଛି, ସେମାନଙ୍କୁ ଚଦର ଏବଂ କିଛି ଜଳଖିଆ, ପାଣି ଏସବୁ ଜିନିଷ ବ୍ୟବସ୍ଥା କରିଥିଲୁ। ଆପଣମାନେ ଦେଖନ୍ତୁ, 200 ପିଲା, 200ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି, ଚାଲିପାରୁନାହାନ୍ତି, କେତେକ ସାଇକେଲରେ ଆସୁଛନ୍ତି, କେତେକ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। ଏଭଳି ପିଲାମାନଙ୍କୁ ସହଯୋଗ ଗୋଟେ ଆମେ କେବଳ କରିଛୁ। ଏବଂ ମୁଁ ଆହ୍ୱାନ କରିବି ଓଡ଼ିଶାର ଯେଉଁ ଭଲ ଭଲ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଦିବ୍ୟାଙ୍ଗ ପିଲାଙ୍କୁ ସହଯୋଗ କରନ୍ତୁ, ଦିବ୍ୟାଙ୍ଗ ଷ୍ଟୁଡେଣ୍ଟମାନଙ୍କୁ ସହଯୋଗ କରନ୍ତୁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ।
କିଛି ଦିବ୍ୟାଙ୍ଗଙ୍କ କହିବା ଅନୁସାରେ ସରକାର ସେମାନଙ୍କୁ ମାସିକ 500 ଟଙ୍କା ଦେଉଛନ୍ତି, ଯାହାକି ତାଙ୍କ ସାଧାରଣ ଗୁଜୁରାଣ ମେଣ୍ଟାଇବାକୁ ମଧ୍ୟ ଅଣ୍ଟୁନାହିଁ। ଯେତେବେଳେ ପଡ଼ୋଶୀ ରାଜ୍ୟମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ ମାସିକ 3000 ଟଙ୍କା ଦିଆଯାଉଛି, ତେବେ ଆମ ରାଜ୍ୟରେ କାହିଁକି କମ୍? ଏହି ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି ଏବଂ ସରକାରଙ୍କୁ ଗୁହାରି କରିଛନ୍ତି କି ତାଙ୍କୁ ମାସିକ ଆଉ କିଛି ଅଧିକା ଭତ୍ତା ମିଳିଲେ ସେମାନେ ବି ସମାଜରେ ସାଧାରଣ ଜୀବନଯାପନ କରିପାରିବେ।
ଏଇ ରଥ ସାର୍ ଆମମାନଙ୍କୁ ସବୁ ଟିକେ ସେ ଖୁସିରେ ସବୁ ପ୍ରତିବର୍ଷ ଇଏ କରନ୍ତି। ଏ ବର୍ଷ ମଧ୍ୟ ବେଡ଼ସିଟ୍ ଖଣ୍ଡେ ଆମକୁ ଡାକି ସାହାଯ୍ୟ କରି ଦେଇଛନ୍ତି। ଆଉ ଆମେ ତ ହ୍ୟାଣ୍ଡିକ୍ୟାପ୍, ଆମେ କିଛି କରିପାରୁନୁ। ଆଉ ମୁଁ ଏମିତି କାହାଠୁ କେଉଁ ପ୍ରକାର ସାହାଯ୍ୟ ଆମେ ପାଉଛୁ, ସରକାରଙ୍କ ତରଫରୁ ମଧ୍ୟ କିଛି ସାହାଯ୍ୟ ପାଇଲେ ଆମେ ଉପକୃତ ହେଇପାରିବୁ। ଆଉ ଇଏ ବେଡ଼ସିଟ୍ ଖଣ୍ଡେ ଖଣ୍ଡେ ସମସ୍ତେ ଆମ ଭାଇମାନଙ୍କୁ ସବୁ ମିଳିଲା। ଆଉ ସମସ୍ତେ ଭାଇ ଆମେ କିଏ ଦୂରରୁ, କିଏ ପାଖରୁ, ଏମିତି ସବୁ ନିକଟରୁ ସବୁ ଆସିଛୁ। ଆସିକି ବେଡ଼ସିଟ୍ ଟିକେ, କେକ୍ ଟିକେ, କମଳା ଟିକେ ଏମିତି ସବୁ ଦେଇଛନ୍ତି ଆଉ ପାଣି ବୋତଲ ଗୋଟେ।
ସରକାର ସ୍ତରରେ କିଛି ସୁବିଧା ଦିବ୍ୟାଙ୍ଗମାନଙ୍କର, ଯଦି ଭାରତ ସମ୍ବିଧାନରେ ଦିବ୍ୟାଙ୍ଗମାନେ ଯଦି ବଞ୍ଚିବାର ଅଧିକାର ଅଛି, ତାହେଲେ ବଞ୍ଚିବା ପାଇଁ ତ କନା ଖଣ୍ଡେ ପିନ୍ଧିବା ଦରକାର, ଦାନା ଖଣ୍ଡେ ଖାଇବା ଦରକାର। ଆଉ ସରକାର ସବୁବେଳେ, ଭାରତ ସରକାର ସବୁବେଳେ, ଯେକୌଣସି ସରକାର ହୁଅନ୍ତୁ ନା କାହିଁକି ଆମ ଭାରତର, ସମସ୍ତେ ଡେଙ୍ଗୁରା ପିଟନ୍ତି ଗୋଟିଏ ଜିନିଷ, ଦିବ୍ୟାଙ୍ଗମାନେ ସ୍ୱାଭିମାନର ସହ ଚଳିବା ଦରକାର, ବୁଝିପାରିଲେ ନା? କିନ୍ତୁ ସେଇଟା କାମରେ ହେଉନି। କାହିଁକି କାମରେ ହେଉନି? ସେଇଟା ଖାଲି କଥାରେ କହୁଛନ୍ତି, କାମରେ କରୁନାହାନ୍ତି। ଯଥା ଆପଣ ଦେଖନ୍ତୁ, ବଞ୍ଚିବାକୁ ହେଲେ ଆଜିକା ଦିନରେ ଗୋଟାଏ ମିଲ୍ ହେଉଛି 60 ଟଙ୍କା, ବୁଝିପାରିଲେ? ଚା କପେ ଦାମ ହେଲା 50 ପଇସା, 5 ଟଙ୍କା। ତେଣୁ ଆମ ଓଡ଼ିଶା ସରକାର ଦେଉଛନ୍ତି 500 ଟଙ୍କା ଭତ୍ତା। ଭତ୍ତା ମାନେ ଦିନକୁ 2 କପ ଚା, ସକାଳେ ଗୋଟେ ଚା, ଉପରବେଳା ଗୋଟେ ଚା ହେଲେ ଆଉ ଜଳଖିଆକୁ ମଧ୍ୟ ପଇସା ନାହିଁ, ବୁଝିପାରିଲେ? 300 ଟଙ୍କା ସେ ଚା ବାବଦରେ ପଳେଇଲା। ଆଉ 2ଟା ଚା ହେଲେ ଆଉ ଜଳଖିଆ ଟିକେ ପଇସା ନାହିଁ, ଆଉ ଭାତ ଖାଇବା କେତେବେଳେ? ତେଣୁ ଖାଏ ପେଟ ପାଇଁ ମଧ୍ୟ ଆମ ଓଡ଼ିଶା ସରକାର ଦେଉନାହାନ୍ତି। ତେଣୁ ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ଦିବ୍ୟାଙ୍ଗ ପ୍ରତି ଯଦି ସହୃଦୟତାର ସହ କିଛି ଦୃଷ୍ଟି ପଡ଼ିବ ତାହେଲେ।
ଭୁବନେଶ୍ୱରରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।